ସାରା ବିଶ୍ୱରେ ଏବେ କରୋନାର ଆତଙ୍କ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ। କିନ୍ତୁ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଚୋରା ବ୍ୟବସାୟୀମାନେ ଏହାର ଫାଇଦା ନେଇ ଚୋରା ତାର ବ୍ୟବସାୟ ବଢ଼େଇ ଚାଲିଛନ୍ତି। ଚୋରା ବ୍ୟବସାୟୀମାନେ ଦିନକୁ ଦିନ କୋଟିପତି ହେବାରେ ଲାଗିଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ଦିନକୁ ଦିନ ପଥର, ବାଲି ଚୋରାଚାଲାଣ ହେଉଥିବା ବେଳେ ଟାଙ୍ଗୀ ପୋଲିସ ଏକ ଟାଟା ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ମୂଲ୍ୟବାନ ବିଦ୍ୟୁତ୍ ତାର ଜବତ କରିଛି। ଭଟ୍ଟିମୁଣ୍ଡାରୁ ଏକ ସିଲଭର କମ୍ପାନୀକୁ ଚାଲାଣ ହେଉଥିବା ବେଳେ ଏହାକୁ ଡ୍ରିମ୍ସ ଫାଣ୍ଡି ନିକଟରେ ପୋଲିସ ଅଟକାଇ ଜବତ କରିଥିଲା। ଜବତ ଗାଡ଼ିରେ ଲକ୍ଷାଧିକ ଟଙ୍କାର ଚୋରି ବିଦ୍ୟୁତ୍ ତାର ଥିବାର ପ୍ରମାଣ ପାଇବା ପରେ ଗାଡ଼ିଟିକୁ ଥାନାକୁ ଆଣି ଡ୍ରାଇଭର ନବକିଶୋର ଦେଉରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।